ନମସ୍କାର ଫ୍ରେଣ୍ଡସ୍, ମୁଁ ନା ସ୍ୱାଗତ କରୁଛି ଟେକ୍ଟକର ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ଏପିସୋଡ଼ରେ ଅଛି ଆପଣମାନଙ୍କୁ ଜଣାଇବାରେ ପ୍ଲେ ଷ୍ଟୋର୍ ଆଉ ଅନନୋନ୍ ସୋର୍ସରୁ ଆପ୍ଲିକେସନ୍ ଯଦି ଡାଉନଲୋଡ଼୍ କରୁଛନ୍ତି, ଇନଷ୍ଟଲ୍ କରୁଛନ୍ତି, ଇନଷ୍ଟଲେସନ୍ର ସବୁ ପଢ଼ିକି ଆପଣ ଡାଉନଲୋଡ଼୍ କରୁଛନ୍ତି, ତ ତାରି ବିଷୟରେ ଆଜି କିଛି କଥା ହେବା। କିଛି ଇଣ୍ଟରେଷ୍ଟିଂ କଥାକୁ ନେଇକି ଆଜି ଜାଣିବା ପ୍ଲେ ଷ୍ଟୋର୍ ଅନନୋନ୍ ସୋର୍ସ ବିଷୟରେ ଆଉ ଜିମେଲ୍ ଆକାଉଣ୍ଟ କେମିତି ତିଆରି କରିବେ। ଜେନେରାଲ୍ କଥା ସମସ୍ତେ ଜାଣିଥିବେ। ଜିମେଲ୍ ଆକାଉଣ୍ଟ ଯେଉଁମାନେ ଜାଣିଛନ୍ତି କହିବେ, ଜାଣିବା କିଛି ଦରକାର ନାହିଁ। ତ ଯେଉଁ ମୋ ଫ୍ରେଣ୍ଡ ଗୋଟେ କୋଶ୍ଚିନ୍ କରିଥିଲା କି ଭାଇ, ଜିମେଲ୍ ଆକାଉଣ୍ଟ ମୁଁ କେମିତି କରିବି, ୟୁଟ୍ୟୁବ୍ ଆକାଉଣ୍ଟ କେମିତି କରିବି, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କରିବି? ତ ଫାଷ୍ଟ ଜିମେଲ୍ ଆକାଉଣ୍ଟ କଲେ ତାପରେ ଯାଇକି ୟୁଟ୍ୟୁବ୍ ଆକାଉଣ୍ଟ କରିବି। ତ ଜିମେଲ୍ ଆକାଉଣ୍ଟ ପାଇଁ ତାର ରିଲେଟେଡ଼୍ ଆଉ ଗୋଟେ କଥା ହେଉଛି କି ଫୋନ୍ କିଣିବେ କେଉଁ ଫୋନ୍? ଯଦି ଇଣ୍ଟରେଷ୍ଟେଡ଼୍ ଥିବେ MI phone କିଣିବାକୁ, MI Note, MI 4G phone 4,800 ଟଙ୍କା ଭିତରେ MI phone ଫ୍ଲିପକାର୍ଟରେ କମିଂ ସୁନ୍। ତ ତାର ରିଭ୍ୟୁ ଦେଖିବା କ'ଣ କ'ଣ ରହିଛି ସେ ଫୋନ୍ରେ। ତ ଚାଲନ୍ତୁ ଆରମ୍ଭ କରିବା।
We are the farmers.
ତ ଯେମିତିକି ମୁଁ କହିଲି ଅନନୋନ୍ ସୋର୍ସ, ଅନନୋନ୍ ସୋର୍ସ କ'ଣ? ଅଲଗା ଜାଗାରୁ, ତ ପ୍ଲେ ଷ୍ଟୋରରୁ ନୁହଁ, ଅଲଗା ଜାଗାରୁ। ପ୍ଲେ ଷ୍ଟୋରରେ ବି ଯଦି ଡାଉନଲୋଡ଼୍ କରୁଛନ୍ତି ଇନଷ୍ଟଲେସନ୍ ପାଇଁ କି ଅଲଗା କିଛି ବ୍ରାଉଜରରୁ ଇନଷ୍ଟଲ୍ କରିବା ପୂର୍ବରୁ ସେ ଟିକ୍ ଚିହ୍ନ ଆସିଥାଏ ଫୋନ୍ରେ କି ଅନନୋନ୍ ସୋର୍ସକୁ ଅନ୍ କରନ୍ତୁ। କ'ଣ ପାଇଁ କି ଅଲଗା ଜାଗାରୁ ନେଉଛି, ଆଜ୍ your risk କି ତମେ କର। ତମ ଫୋନ୍ରେ ଭାଇରସ୍ ପଶୁ, ତମ ଫୋନ୍ରେ ଆଣ୍ଟିଭାଇରସ୍ ପଶୁ, ତମ ପ୍ରୋସେସର୍ ସ୍ଲୋ ହଉ, ସେଗୁଡ଼ା ବୁଝାବୁଝି ନାହିଁ, କିନ୍ତୁ ଅନନୋନ୍ ସୋର୍ସ ଅନ୍ କରନ୍ତୁ। ତ ସିଏ କେମିତି ନ ପଶିବ, କେମିତି ଫୋନ୍ ଠିକ୍ ରହିବ, ଯଦି ଫୋନ୍ ୟୁଜ୍ କରୁଛନ୍ତି ଆପଣ, ଫୋନ୍ କେମିତି ଭଲରେ ରହିବ, ତ ଫୋନ୍କୁ ଠିକ୍ଠାକ୍ କରିବେ କେମିତି? ଯଦି ଅନନୋନ୍ ସୋର୍ସରୁ ଡାଉନଲୋଡ଼୍ କରୁଛନ୍ତି, ଇନଷ୍ଟଲ୍ କରୁଛନ୍ତି, ଯାହା ବି ହଉ, ଇନଷ୍ଟଲ୍ କେବଳ ଆପ୍ଲିକେସନ୍ ଅନନୋନ୍ ସୋର୍ସରୁ ହେଇଥାଏ। ତ ଏମିତି ଏଇସବୁ ଜିନିଷ ତ ପ୍ରୋବ୍ଲେମ୍ କ'ଣ ହେଇଥାଏ? ଯଦି ଆପଣ ଆଣୁଛନ୍ତି କିଛି ମାର୍କେଟରୁ ପ୍ରଡ଼କ୍ଟ, ତ ତା'ର ପ୍ରାଇସ୍, ଏକ୍ସପାୟରି ଡେଟ୍, ସ୍ପେସିଫିକେସନ୍ ଦେଖୁଛନ୍ତି, କ'ଣ କ'ଣ ଆଡ଼େଡ଼ ହେଇଛି। ଯେଉଁମାନେ ଜାଣିବା ଲୋକ ସେମାନେ ଦେଖୁଛନ୍ତି, ଯେଉଁମାନେ ନ ଜାଣିବା ଲୋକ କିଣିକି ନେଇ ଆସୁଛନ୍ତି ସେ। ତ ଜାଣିବା ଲୋକ ଯେଉଁମାନେ, ସେମାନେ ବୁଝିପାରିବେ କି ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପୂର୍ବରୁ ତା'ର ରେଟିଂ, ତା'ର କମେଣ୍ଟସ୍, ତା'ର ଗୁଡ୍ ରେଟିଂ, ଗୁଡ୍ କମେଣ୍ଟ, ତ 5 6ଟା କମେଣ୍ଟ ନିଶ୍ଚିନ୍ତ ପଢ଼ନ୍ତୁ କି ଅଡ଼ିଏନ୍ସ କ'ଣ କହିଛନ୍ତି ସେ ଆପ୍ଲିକେସନ୍ ବିଷୟରେ, ଠିକ୍ କି ଭୁଲ, କିଏ ଟ୍ରାଏ କରିଛନ୍ତି ବୋଲି ସେମାନେ କହିଛନ୍ତି ନା। ତ ତାକୁ ଦେଖନ୍ତୁ ଆଗେ। ଦେଖି ସାରିଲା ପରେ ଅନନୋନ୍ ସୋର୍ସକୁ ଅନ୍ କରନ୍ତୁ, ତାପରେ ଡାଉନଲୋଡ଼୍ କରନ୍ତୁ। ଅନନୋନ୍ ସୋର୍ସରେ ଭଲ ଅଛି, ଖରାପ ଅଛି, ଯେମିତି ଅଲଗା ଅଲଗା ହ୍ୟାକିଂ ଆସୁଛି କି, ଯେମିତି ମୁଁ ଆପଣଙ୍କୁ କହୁଥିଲି କି ସବୁ ହ୍ୟାକ୍ କେମିତି କରିବେ ଆର ତାର କି ଅଲଗା କାହାର। ତ ହ୍ୟାକ୍ କିଛି ଭଲ ଜିନିଷ ନୁହେଁ, ଏଥିକାଲ ହ୍ୟାକିଂ ଭଲ ଆଉ ଅଲଗା ହ୍ୟାକିଂ କ୍ରାଇମ୍ ହେଇପାରେ। ତ ହ୍ୟାକ୍ ଯଦି କାହାର ଫେସବୁକ୍ ଆକାଉଣ୍ଟକୁ କରିବାକୁ ଚାହୁଁଛନ୍ତି, ସେ ଆପ୍ଲିକେସନ୍ ଡାଉନଲୋଡ଼୍ କରୁଛନ୍ତି ଅନନୋନ୍ ସୋର୍ସରୁ, ତ ସେ ଆପ୍ଲିକେସନ୍ ପ୍ରୋଗ୍ରାମିଂ ହେଇଥିବ, ତାର କୋଡ଼ିଂ ଯେମିତି ହେଇଥିବ, ତ ହେଇପାରେ ଆପଣଙ୍କ IP ତାଙ୍କ ପାଖରେ ରେଜିଷ୍ଟର ରହିଯିବ। ତ ଫ୍ୟୁଚରରେ ଆପଣଙ୍କର ପ୍ରାଇଭେସି ଲିକ୍ ହେଇପାରେ, କିଛି ହେଇପାରେ ଆପଣଙ୍କ ଫୋନ୍ରେ। ତ ସେଇ କେମିତି ନ ହଉ ସବୁ ଜାଣନ୍ତୁ। ଜାଣି ସାରିଲା ପରେ ଅନନୋନ୍ ସୋର୍ସକୁ ଅନ୍ କରନ୍ତୁ। ତ ଆଉ ଗୋଟେ କଥା, ଜିମେଲ୍ ଆକାଉଣ୍ଟ କେମିତି ତିଆରି କରିବେ? ଫାଷ୍ଟ ଜିମେଲ୍ ଆକାଉଣ୍ଟ ନହେଲେ ଗୁଗଲରେ କିଛି କନେକ୍ଟେଡ଼ ରହିପାରିବ। ତ ଜିମେଲ୍ ଆକାଉଣ୍ଟ ଫାଷ୍ଟ ଗୋଟେ କରିବାକୁ ପଡ଼ିବ। ଆକାଉଣ୍ଟ ପାଇଁ ସିମ୍ପଲ୍ ଗୋଟେ ବ୍ରାଉଜିଂ ଖୋଲନ୍ତୁ। ବ୍ରାଉଜିଂ ଖୋଲି ସାରିଲା ପରେ ଗୁଗଲ୍ ଟାଇପ୍ କରନ୍ତୁ। ଗୁଗଲ୍ ଆସି ସାରିଲା ପରେ ଗୁଗଲ୍ ସର୍ଚ୍ଚ ବାର୍ରେ ଆପଣ ଲେଖନ୍ତୁ "how I create Gmail account", ନହେଲେ ଜିମେଲ୍ ସାଇନ୍ ଇନ୍, ଯାହା ବି ମାରିବେ ସାଇନ୍ ଇନ୍ ଲେଖିବା ଦରକାର। ତ ଯେଉଁ ମେଲ୍ ID କରିବାର ଥିବ ସେୟାକୁ ଲେଖିବ କି ଦେଖେଇବ ଗୋଟେ form, first name, last name, middle name, mobile number verified ପାଇଁ, ଆଉ ଅଲଗା କିଛି ମାନେ ଆଉ ଗୋଟେ ଅଦର ମେଲ୍ ID କି ଗ୍ୟାରେଣ୍ଟର ଭଳିଆ ଯେମିତି ବ୍ୟାଙ୍କରେ ରହେ। ତ ଆପଣଙ୍କ ଫ୍ୟୁଚରରେ ଯଦି ରେଫର୍ ହେଇଥାଏ କି ଏଇ ମେଲ୍ ID, ତ ଅଲଗା ଆଉ କେଉଁଠି ମେଲ୍ ID ଆଉ କାହାର ରେଫର୍ ଦେଇକି ଆପଣ ଏଣ୍ଟ୍ରି ହେବେ। ଏଣ୍ଟ୍ରି ହେଇସାରିଲା ପରେ date of birth, at post dist pin ଦେଇକି ଗୋଟେ ଜିମେଲ୍ ଆକାଉଣ୍ଟ କରନ୍ତୁ। ହେଇସାରିଲା ପରେ ୟୁଟ୍ୟୁବ୍ ଫୋନ୍ରେ ଥିବ, ଯଦି ଭର୍ସନ୍ ଆପଣଙ୍କ ମୋବାଇଲ ଆଣ୍ଡ୍ରଏଡ଼୍, ଟାଇଜିନ୍, ୱିଣ୍ଡୋଜ୍, ତ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଥିବ। ତ ସେଠି ଯାଇକି create a channel, channel create କରନ୍ତୁ। ସେଠି କ୍ରିଏଟ୍ କରିସାରିଲା ପରେ ଭିଡ଼ିଓ ଛାଡ଼ିବାର ଅଛି, ଭିଡ଼ିଓ ସେୟାର କରନ୍ତୁ, ତ ଆପଣଙ୍କ ଅଛି।
ତ ଇଏ ଥିଲା ଜିମେଲ୍ ଆକାଉଣ୍ଟ କେମିତି ତିଆରି କରିବେ। ଫୋନ୍ କଥା ମୁଁ ଏମ୍ଆଇ ଫୋନ୍ କଥା ଯେମିତି କି ମୁଁ ଆପଣଙ୍କୁ କହିଥିଲି, ଏମ୍ଆଇ ଫୋନ୍ ଯଦି କିଣିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏମ୍ଆଇ ଫୋନ୍ ତ 4800 ଟଙ୍କା, 4799 କିମ୍ବା ଏଇ ବଜେଟ୍ ଭିତରେ। ତ ଫୁଲ୍ ରିଭ୍ୟୁ ଟିକେ ଦେଖିଦେବା ଫ୍ଲିପକାର୍ଟ ଉପରେ। ଇଣ୍ଡିଆନ୍ ବ୍ରାଣ୍ଡ ଯେଉଁ 10 ଡେଜ୍ ଫ୍ରି ଅଛି, କ'ଣ ଆସୁଛି କମିଂ ସୁନ୍, ତ ତା ବିଷୟରେ ଦେଖିଦେବା। ତ ଆସନ୍ତୁ। ତ ସାଓମି ସବୁବେଳେ ନୂଆ ନୂଆ ପ୍ରଡ଼କ୍ଟ ଆଣିକି ଆସେ, ରେଡ଼ମି, ଏମ୍ଆଇ ମାନେ ସାଓମି କମ୍ପାନୀର। ତ 2 GB RAM ମିଳୁଛି, 8 GB ROM, internal 8 GB, 64 GB ଯାକେ ଇନସର୍ଟ କରିପାରିବେ ମେମୋରି କାର୍ଡ଼, 5.5 ଇଞ୍ଚର HD display, 13 megapixel rear camera, 5 megapixel front camera, 3100 mAh LiPo polymer battery, Qualcomm ସ୍ନାପଡ୍ରାଗନର cortex A7 processor, କିଛି ଭଲ ପ୍ରୋସେସର ଠୁ ସ୍ନାପଡ୍ରାଗନ୍ ପ୍ରୋସେସର ତ ଠିକ୍ ଠାକ୍ ଅଛି, ମଲ୍ଟି ଟାସ୍କିଂ ହେଇପାରିବ। ତ ବଜେଟ୍ ଭିତରେ, ଭ୍ୟାଲ୍ୟୁ ଫର୍ ମନି ଭିତରେ ଫୋନ୍ 4800 ଟଙ୍କା ଭିତରେ ବହୁତ ଭଲ ଫୋନ୍। ଯଦି କିଣିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, କିଣନ୍ତୁ। ଆଉ ତା ଦେହରେ ଆପଣଙ୍କୁ ମିଳିବ ହ୍ୟାଣ୍ଡସେଟ୍, ଚାର୍ଜର, ୟୁଜର୍ ଗାଇଡ଼। ତ ଫୋନ୍ ସାଙ୍ଗରେ ଏଗୁଡ଼ା ସବୁ ଆସିବ। ତ ଅଫର୍ ଯେମିତି ଚାଲିଛି ଫ୍ଲିପକାର୍ଟରେ 10 ଡେଜ୍ ଯେଉଁ ଅଫର୍, ସେଇ ଅଫର୍ ଭିତରେ ଆପଣ ପାଇପାରିବେ। ତ ଫ୍ଲିପକାର୍ଟରୁ କିଣନ୍ତୁ ଭଲ ଲାଗିଲେ। ଆଉ ଯଦି ଭିଡ଼ିଓସ୍ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ। Thanks for watching this video.